ଜାମା ସାହୁ ଠକପରା। କାଁଥି ଲାଗି ଆଇଛୁଁ? ଆମେ 3 ମାସ ହେଲାନ ଭତ୍ତା ନି ପାଇବା। 3 ମାସ ହେଲାନ, 3 ମାସ ହେଲାନ ଭତ୍ତା ନି ପାଇବା ଯେ ଆମେ ବହୁତ ଅସୁବିଧାରେ ଚଲୁଛୁଁ। ବେଲା ଆଣ୍ଠୁ ଦୁଖା, ଗୋଡ଼ ଦୁଖା, ମୁଡ଼ ଦୁଖା, ପେଟ ଦୁଖା, ବୁଢ଼ାବୁଢ଼ୀ ହେଲେ ରାଜର ଦୁଃଖ ଲୋକ ମାଡ଼ି ବସୁଛେ ଯେ ସରକାର ଦେମି ବୋଲିକରି କହେଲା ଯେ ଆମେ ସେଠି ଆଶା କରି କରି ଅସୁ, ସେ ପଇସା ନି ଦଉଛେ, ଆମେ କେନ୍ତା କରି ଚଲମୁ? ଚଲବାର୍ ତ ଆମେ ବହୁତ କଷ୍ଟ କରି ଆମେ ଚଲୁଛୁଁ ଯେ 3500 ଦେମି ବଏଲା କହେଲା, ସେ 3500 ବି ନି ଦେଲା, ସେ 1000 ବି ନି ଦେଲା। 3 ମାସ ହେଲାନ ସେ ପଇସା ବି ନି ଦେଲା, ଆମେ କେନ୍ତା କରି ଚଲମୁ? ହଁ, ଇହାଦେ ହେନ୍ତା ଚଲୁଛୁ ନା, ଗୋଡ଼ ଦୁଖାଲେ ବି ପଡ଼ିଛୁ, ମୁଡ଼ ଦୁଖାଲେ ବି ପଡ଼ିଛୁ, ହା ହା କରୁଛୁ, କେ ପାଇମୁ ପଇସା ଆର୍ ଯତ୍ନ ତ ହେମୁ। ସରକାର କାଁ ଯେ ଆମକୁ ଲାଲସିଆ ଦେଖାଲା, 3500 ଦେମି, ମୋତେ ଭୋଟ ଦିଅ, ସିଂହାସନେ ବସମି, ରାତ ଗାଧି ଥି ବସମି ବଏଲା, ରାତ ଗାଧି ଥି ବସଲା, ସିଂହାସନେ ବସଲା। ଆର୍ ଏଇ ସୁଟା କୁଲା ବଙ୍କଟା ଭତ୍ତାକେ କାଁ ହେଲା ଯେ ନି ଦଉଛେ, ଠକି ଦଉଛେ। ସରକାର ଗୁଟେ ହେଇକରି ଏତେ ଅସତିଆ ଲନ୍ଫନିଆ ଅଛେ, ଆର୍ ଏତ୍କି ଲୋକେ ନ ପାଟଣାଗଡ଼ ବ୍ଲକରେ ଗଦେଇଛେ, ଆର୍ ଏତେ ମିଟିଂ ସିଟିଂ ହଉଛେ। ତାମନା ଯଦି ଆମକେ 3500 ଦେତା, ମାସକେ ମାସ ଦେତା ବେଲେ କି ଲୋକ ଆମେ କାହିଁକି ଏଠି ତା ଠାନକେ? ସରକାର ଏକ ସତିଆ ହଉଛେ ବେଲେ ଦୁନିଆ ଆର୍ କେନ୍ତା କରବା? କାଁ ଯେ ଦେମି ବେଲା ଆର୍ କହେଲା, ଆର୍ ଆମକୁ ଆଶା ଦେଖାଲା, ଆର୍ ସେ ପଇସା ନି ଦଉଛେ। 3500 ଦଉ ଆମକେ, ଆର୍ ମାସକେ ମାସ ଦଉ, ଆର୍ ଆମକୁ ହାତେ ହାତେ ଦଉ। ଆମେ ବଡ଼ା ଅସୁବିଧାରେ ଅଛୁଁ। ବେଲେ ଆମେ ଦୁଃଖ ହଉଛୁ। ଆଜକାଲି ତ ରାଜ ଦୁଃଖ ସୁଖ ହଉଛେ, ବେମାର ସେମାର ହଉଛେ, ଆମେ କେନ୍ତା କରି ଚଲମୁ ଆର୍ କେନ୍ତା କରି ଆମେ ଖାଇମୁ ପିଇମୁ ଚଲମୁ?
ସାରା ଭାରତବର୍ଷରେ, ସାରା ଭାରତ ଇତିହାସରେ ଗୋଟେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା ଏ। ସରକାର ତାର ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ 60 ବର୍ଷର ଉର୍ଦ୍ଧ୍ୱ 3500 ଟଙ୍କା ଦେବି ବୋଲିକି କହିଥିଲା। କିନ୍ତୁ ତାର ଇସ୍ତାହାର ପ୍ରତିଶ୍ରୁତି ପାଳନ ନି କରିକରି ସରକାର ବୁଢ଼ାବୁଢ଼ୀମାନଙ୍କର 3 ମାସର ଦରମା ଖାଇଦେବାର ଯେନ୍ ଚକ୍ରାନ୍ତ ଷଡ଼ଯନ୍ତ୍ର କରୁଥିଲା ଏବଂ ଷଡ଼ଯନ୍ତ୍ର କରିକରି ଯେନ୍ ବାହାନା ଦେଖାଉଥିଲା ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି ବୋଲିକିରି, ତ ସେନ୍ତା ସରକାରକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। କାରଣ ଯେନ୍ ବୁଢ଼ାବୁଢ଼ୀମାନଙ୍କୁ ଆମେ ସମ୍ମାନ ନି ଦେଇପାରିଲେ ବି ଅସମ୍ମାନ ନି କରିବା କଥା। ଆଜି ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ହେଇଛି, କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ହେଇଛି। ଆଜି ସବୁ ବ୍ଲକରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଛି। ତ ଲୋକ କେତେ ପ୍ରକାର ବିକାଶ ହେଇଛି, ଗାଁ ଗହଳିରେ କେତେ ପ୍ରକାର ବିକାଶ ହେଇଛେ, ତାକର ମୁହଁ କହିବେ। ତମେ କାଏଁ ଯେ ଜୋର ଜବରଦସ୍ତି କରି ଆମେ ବିକାଶ କରୁଛୁ ବୋଲି ଡିମ୍ ଡିମ୍ ପିଟିବ? ତମକୁ ଟିକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। ଲୋକର ତାକର ମୁହଁରୁ କହିବେ ଯେ ଆମର ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଏନ୍, ସାମାଜିକ ସୁରକ୍ଷା ଇ ଭଳିଆ ବିକାଶ ହେଇଛେ ବୋଲିକରି। ଜୋର ଜବରଦସ୍ତ ଯେନ୍ ବିକାଶ ନେଇକରି ଯେନ୍ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମ ନାଚ ଗୀତରେ ସାରୁଛନ୍, ସେ କାର୍ଯ୍ୟକ୍ରମ ନି କରୁନ୍। ଯଦି ଆପଣ ଲୋକଙ୍କର ସରକାର ବୋଲେ ଲୋକଙ୍କର ହିତ ଚିନ୍ତା କରୁନ୍, ଲୋକଙ୍କର ଭଲ ଚିନ୍ତା କରୁନ୍, ଲୋକଙ୍କର ମଙ୍ଗଳ ଚିନ୍ତା କରୁନ୍। ଯାହା ସରକାରୀ କାର୍ଯ୍ୟକ୍ରମ ଅଛି ସେଟାକେ ଠିକ୍ ହିସାବରେ ପାଳନ କରୁନ୍। ଆପଣ ନି ଭାବୁନ୍ ଯେ ଆମର ଧାନ କଟା ପଇସା ଦେଇକିରି ଦଉଛୁଁ ବୋଲିକିରି। ଏଇଟା ଆମର ଟ୍ୟାକ୍ସରୁ ସରକାର ଚଲୁଛି। ଆମର ଟ୍ୟାକ୍ସରୁ ସରକାର ରିଟର୍ଣ୍ଣ କରବାର ତାକେ କାଇଁ ଭିଡ଼ ଲାଗୁଛି? ଆର୍ ଯେନ୍ ବାହାନା କରୁଛନ୍ ସଫ୍ଟୱେର୍ ଖରାପ ଅଛି, ବିଭିନ୍ନ ଟେକ୍ନୋଲୋଜି ଖରାପ ଅଛି, ଇ ବାହାନା ନି କରୁନ୍। ତ ଆଗାମୀ ଦିନରେ ଯଦି ନି ସୁଧରିବେ, ଆମେ ଉଚିତ ସମ୍ମାନ, ଉଚିତ ଜବାବ ଦେବାର ଲାଗି ବାଧ୍ୟ ହେମୁ। ତ ଦେଖୁନ୍, ବୁଢ଼ାବୁଢ଼ୀ ମାନେ ଭତ୍ତା ଆଗ ହାତେ ହାତେ ପାଉଥିଲେ, ଇହାଦେ ବ୍ୟାଙ୍କକେ ଯିବାର ଲାଗି କାହାର ହାତ ଚିହ୍ନା ନି ହେବାର୍, କାହାର ଆँଖ ଚିହ୍ନା ନି ହେବାର୍। ବ୍ୟାଙ୍କ ଇହାଦେ ତାଙ୍କର ପାଖେ ନିନ, ଗାଁରେ ନିନ, 4 କିଲୋମିଟର 10 କିଲୋମିଟର ଚାଲିଯାଉଛନ୍। ତ ଯେନ୍ ଭଳିଆ ସମସ୍ୟାର ସାମ୍ନା କରୁଛନ୍, ସେଟା ଯିଏ ଗାଁ ଗହଳି ରହୁଛେ ସେ ଜାନବା। ତ ବୁଢ଼ାବୁଢ଼ୀମାନଙ୍କର ମଙ୍ଗଳ ଲାଗି, ଲୋକଙ୍କର ମଙ୍ଗଳ ଲାଗି ମଙ୍ଗଳ ଚିନ୍ତା କରାଯାଉ, ଭଲ ଯୋଜନା କରାଯାଉ। ଆମେ ଆପଣକେ ଆମର ଆଡ଼ୁ ବିକାଶ ଧାରାରେ ଆମେ ସାମିଲ ହେବୁ ବୋଲିକିରି ଆମର ଆଡ଼ୁ ଗୁଣ ଗାଇମୁ।